ହାଇ ଫ୍ରେଣ୍ଡସ୍, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଗୋଟିଏ ନୂଆ ଅପଡ଼େଟ୍ ଆସିଛି, ଆଧାର କାର୍ଡ଼ ସହିତ ଲିଙ୍କ ହେବ ଭୋଟର କାର୍ଡ଼। କାହିଁକି ଆଧାର କାର୍ଡ଼ ସହିତ ଭୋଟର କାର୍ଡ଼ ଲିଙ୍କ ହେବ, ତା ବିଷୟରେ ଜାଣିବା। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ। ଆଧାର କାର୍ଡ଼ ଦ୍ୱାରା ଭୋଟର ID ଲିଙ୍କ କରାଯିବ। ପୂର୍ବରୁ ଆଧାର କାର୍ଡ଼ ଦ୍ୱାରା ଅନେକ ଗୁଡ଼ିଏ କାଗଜପତ୍ର, ଅନେକ ଗୁଡ଼ିଏ କାର୍ଡ଼ ବି ଲିଙ୍କ କରାଯାଇଛି, କିନ୍ତୁ ବର୍ତ୍ତମାନ ଆଧାର କାର୍ଡ଼ ଦ୍ୱାରା ଭୋଟର ID ଲିଙ୍କ କରାଯିବ। କାରଣ ଜଣେ ବ୍ୟକ୍ତି ସେ ଅନେକ ଜାଗାରେ ଭୋଟ ଦେବାର ଅଧିକାର ପାଇଛି, ଅନେକ ଜାଗାରେ ତା'ର ନାଁ ଅଛି, ତେଣୁ ତାକୁ ବିରୋଧ କରିକି ଏ ନିୟମ ପ୍ରସ୍ତୁତ କରାଯାଇଛି। ପ୍ରତିବର୍ଷ ଜାନୁଆରୀ 1 ତାରିଖ ସୁଦ୍ଧା ଭୋଟର ତାଲିକା ପ୍ରସ୍ତୁତ ହୋଇଯାଉଥିଲା, କିନ୍ତୁ ଜଣେ ଯୁବକର ବୟସ ଯଦି ଜାନୁଆରୀ 2 ତାରିଖକୁ 18 ବର୍ଷ ହୋଇଥାଏ, ତାହେଲେ ତାକୁ ପୁଣି ଆଉ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ୁଥିଲା। ସେହି ହିସାବରେ ତା'ର ଭୋଟର ତାଲିକାରେ ନାମ ଅନ୍ତର୍ଭୁକ୍ତ ହୋଇପାରୁନଥିଲା। ତେଣୁ ବର୍ତ୍ତମାନର ଆଇନ ଅନୁସାରେ ବର୍ଷକୁ 4 ଥର ଭୋଟର ତାଲିକାରେ ନାମ ଆଡ଼୍ କରାଯାଇପାରିବ। ସେଥିପାଇଁ ପ୍ରତ୍ୟେକ ବର୍ଷ ନାମ ପଞ୍ଜୀକରଣ କରିବା ପାଇଁ 4ଟି ତାରିଖ ଧାର୍ଯ୍ୟ କରାଯାଇଛି। ତାହା ହେଉଛି ଜାନୁଆରୀ 1, ଏପ୍ରିଲ 1, ଜୁଲାଇ 1 ଓ ଅକ୍ଟୋବର 1। ଏହାଦ୍ୱାରା ସମସ୍ତେ ନାମ ପଞ୍ଜୀକରଣ କରିବାର ସୁବିଧା ପାଇପାରିବେ। ଅନେକ ଲୋକ ଗାଁରେ ବି ଭୋଟ ଦେଉଛନ୍ତି, ପୁଣି ସେମାନେ ଯେଉଁଠି କାମ କରୁଛନ୍ତି ବାହାର ସହରମାନଙ୍କରେ, ସେଠି ବି ସେମାନେ ଭୋଟ ଦେଉଛନ୍ତି। ଏହାଦ୍ୱାରା ଗାଁରେ ବି ତାଙ୍କର ଭୋଟର ID କାର୍ଡ଼ ଅଛି, ପୁଣି ବାହାରେ ବି ସେମାନଙ୍କର ଭୋଟର ID କାର୍ଡ଼ ଅଛି, ସେମାନଙ୍କ ଅଲଗା ଅଲଗା ଭୋଟର ID କାର୍ଡ଼ ଅଛି। କିନ୍ତୁ ଆଧାର ଲିଙ୍କ ହେଲା ପରେ ଗୋଟିଏ ଜାଗାରେ ସେମାନେ ଭୋଟ ଦେଇପାରିବେ। ସେଥିପାଇଁ ଭୋଟର ଆଇଡ଼ିକୁ ଆଧାର କାର୍ଡ଼ ସହିତ ଲିଙ୍କ କରାଯିବା ପାଇଁ ନୂଆ ନିୟମ କରାଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗାମୀ ନୂଆ ଭିଡ଼ିଓ ଦେଖିବା ପାଇଁ, କାରଣ ଏଇ ଚ୍ୟାନେଲରେ ସବୁବେଳେ ଏହି ପ୍ରକାରର ଭିଡ଼ିଓ ପ୍ରସାରିତ ହେଉଛି। ତ ରହୁଛି ସାଙ୍ଗମାନେ,